କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା କନକନା ଗାଁରେ ଅଘଟଣ। ତେବେ କନକନା ଗାଁ ରାସ୍ତା କାମ ଚାଲୁଥିବା ସମୟରେ ପିଚୁ କଡ଼େଇରେ ପଡ଼ିଗଲେ ୩ ଜଣ ଶିଶୁ। ଏଭଳି କିଛି ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଗୁରୁତର ଅବସ୍ଥାରେ ଶିଶୁଙ୍କୁ ଉଦ୍ଧାର କରିଛନ୍ତି ଗାଁ ଲୋକେ। ସୂଚନା ଅନୁସାରେ କନକନା ଗାଁର ରାସ୍ତା କାମ ଚାଲୁଥିବା ସମୟରେ ଗତକାଲି ହୋଲି ପାଇଁ ରାସ୍ତା କାମ ବନ୍ଦ ଥିଲା ଏବଂ ଆଜି ସକାଳୁ ପିଲା ଖେଳୁଥିବା ସମୟରେ ରାସ୍ତା କଡ଼ରେ ଯେତେବେଳେ ପିଚୁ କାମ ଚାଲୁଥିଲା ସେ ସମୟରେ ପିଚୁ କଡ଼େଇରେ ପଡ଼ିଯାଇଥିଲେ ଶିଶୁମାନେ ଏବଂ ସମସ୍ତଙ୍କୁ ଉଦ୍ଧାର କରି ଦେହରୁ ପିଚୁ ଛଡ଼ାଇବାକୁ ଚେଷ୍ଟା କରୁଛନ୍ତି ଲୋକେ। ଏଭଳି ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା କନକନା ଗାଁରେ ଏ ଅଘଟଣ। ତେବେ
ଯେତେବେଳେ ରାସ୍ତା କାମ ଚାଲିଥିଲା ସେତେବେଳେ ପିଚୁ ତରଳା ଯାଉଥିଲା ଏବଂ ପିଚୁ କଡ଼େଇରେ ତିନିଟି ପିଲା ପଡ଼ିଯାଇଛନ୍ତି, ଗୁରୁତର ରହିଛି ଏବଂ ତାଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଗତକାଲି ହୋଲି ଥିଲା ଏବଂ ରାସ୍ତା କାମ ସେଇଥିପାଇଁ ବନ୍ଦ ଥିଲା, କିନ୍ତୁ ଆଜି ସକାଳୁ ରାସ୍ତା କାମ ଆରମ୍ଭ ହୋଇଥିଲା। ପିଲାମାନେ ସେଠି ଖେଳୁଥିଲେ, ରାସ୍ତା କଡ଼ରେ ଥିବା ପିଚୁ କଡ଼ରେ ହଠାତ୍ ପଡ଼ିଯାଇଥିଲେ ତିନିଟି ପିଲା ଏବଂ ତାଙ୍କୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଛନ୍ତି। କେନ୍ଦୁଝର ବାମେବାରୀ କନକନାରେ ଅଘଟଣ ଘଟିଛି। ପିଚୁ କଡ଼େଇରେ ୩ ଜଣ ପିଲା ପଡ଼ିଛନ୍ତି। ରାସ୍ତା କାମରେ ବ୍ୟବହୃତ ପିଚୁ କଡ଼େଇରେ ପଡ଼ି ୩ ଜଣ ଶିଶୁ ଗୁରୁତର ହୋଇଛନ୍ତି। ଉଦ୍ଧାର କରିଛନ୍ତି ଗାଁ ଲୋକେ। ଦେହରୁ ପିଚୁ ଛଡ଼ାଇବାକୁ ଚେଷ୍ଟା କରାଯାଉଛି ଏବଂ ୟା ଭିତରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ତାହା ଜଣା ନାହିଁ। କିନ୍ତୁ ଯେତେବେଳେ ପିଲାମାନେ ଖେଳୁଥିଲେ, ରାସ୍ତା କାମ ହେଉଥିଲା ଏବଂ ରାସ୍ତା ସାଇଡ୍ରେ ଯେତେବେଳେ ପିଚୁ କଡ଼େଇଟି ଥିଲା ସେତେବେଳେ ପିଲାମାନେ ପଡ଼ିଯାଇଥିଲେ। କେନ୍ଦୁଝର ବାମେବାରୀରେ ଏ ଘଟଣା ଘଟିଛି, କନକନା ଗାଁର ଘଟଣା। ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଏ କଡ଼େଇରେ ପିଚୁ କାମ ଚାଲିଥିଲା, କାହିଁକିନା ରାସ୍ତା କାମ ପାଇଁ ଗତକାଲି ବନ୍ଦ ଥିଲା। ଆଜି ସକାଳୁ ସକାଳୁ ରାସ୍ତା କାମ ଆରମ୍ଭ ହୋଇଥିଲା ଏବଂ ପିଚୁ ତରଳା ଯାଉଥିଲା। ଏଇ କଡ଼େଇରେ ପିଲାମାନେ ପଡ଼ିଯାଇଥିଲେ। ତ ତାଙ୍କ ଅବସ୍ଥା କେମିତି ରହିଛି, କିନ୍ତୁ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରିଛନ୍ତି ପିଲାମାନଙ୍କୁ। ତାଙ୍କ ଦେହରୁ ପିଚୁ ଛଡ଼ାଇବା କାମ ମଧ୍ୟ ଜାରି ରହିଛି। ତେବେ ୟା ଭିତରେ ଗୋଟେ କଥା କୁହାଯାଉଛି କି କିଭଳି ପରିସ୍ଥିତିରେ ୩ ଜଣ ପିଲା ଏ କଡ଼େଇ ଭିତରେ ପଡ଼ିଗଲେ ତାହା ଜଣା ନାହିଁ। ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି ଭିଜୁଆଲ କି କନକନା ଗାଁ ଯେଉଁ ରହିଛି ରାସ୍ତା କାମ ଚାଲିଥିଲା, ଗତକାଲି ହୋଲି ଥିଲା, ରାସ୍ତା କାମ ବନ୍ଦ ଥିଲା। ଆଜି ସକାଳୁ ସକାଳୁ ରାସ୍ତା କାମ ଆରମ୍ଭ ହୋଇଥିଲା ଏବଂ ପିଚୁ କଡ଼େଇରେ ରନ୍ଧା ଚାଲେ ଏବଂ ପିଚୁ ତରଳା ଯାଏ, ସେଇ କଡ଼େଇରେ ପିଲାମାନେ ପଡ଼ିଯାଇଥିଲେ। ୩ ଜଣ ପିଲା ଗୁରୁତର ହୋଇଥିବା କଥା କୁହାଯାଉଛି। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ପିଲାମାନଙ୍କ ଦେହରୁ ପିଚୁ ଛଡ଼ା କାର୍ଯ୍ୟ ମଧ୍ୟ ଚାଲିଛି। ସ୍ଥାନୀୟ ଲୋକମାନେ ପିଚୁ ଛଡ଼ାଉଛନ୍ତି। କିଭଳି ଭାବେ ପିଲାମାନେ ପଡ଼ିଗଲେ ତାହା ଜଣା ନାହିଁ, କିନ୍ତୁ ପାଖରେ ଯେହେତୁ ପିଚୁ କଡ଼େଇ ଥିଲା, ରାସ୍ତା କାମ ଚାଲିଥିଲା, ସେ ଭିତରେ ପିଲାମାନେ ଖେଳୁଥିବା ବେଳେ ଇଏ ପିଚୁ କଡ଼େଇରେ ପଡ଼ିଯାଇଥିଲେ।